ଭାବ। 1, 2, 5, 8, 10 ବେଶୀ ବଡ଼ ଭାବିବନି, କାହିଁକିନା ତମ ହିସାବ କରିବା ପାଇଁ ଅସୁବିଧା ହବ। ତେଣୁ ଛୋଟ 1ରୁ 10 ଭିତରେ ଭାବିଦିଅ। 1ରୁ 10 ଭିତରେ ସଂଖ୍ୟା ଭାବିଲ, ଅନିଚ୍ଛା ଭାବିଲ, କେହି କାହିଁ କୁହନି। ଯେତିକି ଭାବିଲ ତମ ସାଙ୍ଗ ଠାରୁ ସେତିକି ନେଇକି ମିଶେଇ ଦିଅ। ଯେତିକି ତମେ ଭାବିଛ, ତମ ସାଙ୍ଗଠୁ ସେତିକି ନେଇକି ମିଶେଇ ଦିଅ। ମିଶେଇ ଦେଲ? ମୋଠୁ ନିଅ ଚାରିଟା, ମିଶେଇ ଦିଅ। କେତେ ହେଲା? କୁହନି ମତେ। ମିଶେଇଲ? ତମେ ଯାହା ଭାବିଥିଲ, ତମ ସାଙ୍ଗଠୁ ସେତିକି ନେବ, ମିଶେଇ ଦେଲ। ମୁଁ ନେଲି ଚାରି, ମିଶେଇ ଦେଲ। ମିଶେଇକି ତାକୁ ହାଫ କରିଦିଅ, ଅଧା କରିଦିଅ। ମିଶାଣ ଫଳ ଯେତିକି ହେଲା ତାକୁ ଅଧା କରିଦିଅ, ଦି ଭାଗ, ଦି ଭାଗ କରିଦେଲ। ଆଚ୍ଛା, ସାଙ୍ଗ ଯେତିକି ଆଣିଥିଲ ତାକୁ ଦେଇଦିଅ। ସାଙ୍ଗ ଠାରୁ ଯାହା ଆଣିଥିଲ ତାକୁ ଦେଇଦିଅ। ଆଉ ରେଷ୍ଟ 2 ରହିବ କି ନାହିଁ? ଆଉ ରେଷ୍ଟ 2 ବଳିଲା କି ନାହିଁ? ତମେ କେତେ ଭାବିଥିଲ ମୁଁ ଜାଣିଥିଲି କି? ତେଣୁ ରେଷ୍ଟ ବଳିଲା କେତେ? ଆଉ ଥରେ ହିସାବ କର। ତମେ ଗୋଟେ ସଂଖ୍ୟା ଭାବ, ଯେତିକି ଭାବିଲ ସାଙ୍ଗ ଠାରୁ ସେତିକି ନେଇଦିଅ, ମିଶେଇଦେଲ। ଏଇ ପାରୁନ କାଗଜରେ ଲେଖ, ତମେ ଯାହା ଭାବିଲ। ଯଦି ମୁହଁରେ ପାରୁନ, କଲମ ଧର। ତମେ ଯାହା ଭାବିଥିଲ ସାଙ୍ଗ ଠାରୁ ସେତିକି ନିଅ, ମିଶେଇ ଦିଅ। ମୋ ଠାରୁ 6 ନିଅ, ମିଶେଇ ଦିଅ, ଅଧା କରିଦିଅ। ଅଧା ହେଲା ପରେ ଯେତିକି ରହିଲା ତମ ସାଙ୍ଗର ଦେଇଦିଅ, ଯେତିକି ଆଣିଥିଲ। ବାକି କଣ 3 ରହିଲା? 3 ରହିଲା ନା? ନିଅ ଦୁଟା ମ୍ୟାଥ୍ ମ୍ୟାଜିକ୍ ତ ଆସିଛ, ସେମାନେ ଶିଖେଇ ଦେଇଥିଲି ତ। ଏଠି କିଛି ଛୁଆ ଆଉ ସେଟା ଟିକେ ନଅର ପ୍ରଭାବ ଥିଲା ବେଶୀ। ଆଜି ଏଇ ଯୋଉ ମ୍ୟାଥମେଟିକ୍ସଟା, ଏଇଟା ଆମେ କିଛି ନାହିଁ। ତମେ କେତେ ଦେଖିଛ ଲାଷ୍ଟକୁ ତାର ହାଫ ରହିବ ହିଁ ରହିବ। ମୁଁ ଫାଷ୍ଟ ଦେଇଥିଲି 4, ଆନ୍ସର ଆସିଲା 2। ତାପରେ ଦେଲି 6, ଆନ୍ସର ଆସିଲା 3। ତମେ ଯାହା ଦବ ତାର ଅଧାଟା ହିଁ ଉତ୍ତର ଆସିବ ହିଁ ଆସିବ। ତ ଷ୍ଟୋରିଟା କଣ ହେଲା? ସାଙ୍ଗକୁ କହିଲ, ତମେ ଗୋଟେ ସଂଖ୍ୟା ଭାବ, 1ରୁ 10 ଭିତରେ ଭାବ, ଛୋଟ ବଡ ହେଲେ ହିସାବ କରିବା ପାଇଁ ଅସୁବିଧା ହବ। 1ରୁ 9 ବା 10 ଭିତରେ ଭାବିଦିଅ। ଯେତିକି ଭାବିଲ ତମ ସାଙ୍ଗଠୁ ସେତିକି ଆଣିବ। ମନେ ତ ଷ୍ଟୋରିଟା କଣ କହୁଛି? ଯେତିକି ଭାବିଲ ସାଙ୍ଗଠୁ ସେତିକି ଆଣିବ, ମିଶେଇ ଦବ। ମୋଠୁ ଯେତିକି ଦବ ତାର ହାଫ କରିଦିଅ। ମୁଁ ଯଦି ଧର 6 ଦେଲି ବା 8 ଦେଲି, ମିଶେଇ ଦିଅ। ମିଶେଇକି ତମେ ବାଇ 2 ହାଫ କରିଦବ। ହାଫ କରିସାରିଲା ପରେ ତମ ସାଙ୍ଗଠୁ ଯେତିକି ଆଣିଥିବ ତାକୁ